ଭାରତର ଭୂମି ରହସ୍ୟ, ଆସ୍ଥା ଏବଂ ଦିବ୍ୟ ଶକ୍ତିରେ ଭରି ରହିଛି। ଏଠାରେ ହଜାର ହଜାର ମନ୍ଦିର, ତୀର୍ଥ, ଶକ୍ତିପୀଠ, କିନ୍ତୁ କିଛି ସ୍ଥାନ ଅଛି ଯାହା ନିଜର ବିଶେଷତା ହେତୁ ସମଗ୍ର ଦେଶରେ ଅନନ୍ୟ ବୋଲି ବିବେଚନା କରାଯାଏ। କିନ୍ତୁ ଆପଣ ଜାଣନ୍ତି କି ଭାରତରେ ଏକ ପବିତ୍ର ତୀର୍ଥ ମଧ୍ୟ ଅଛି, ଯେଉଁଠାରେ ଭଗବାନ ଶିବଙ୍କର ଜ୍ୟୋତିର୍ଲିଙ୍ଗ ଏବଂ ମାଙ୍କର ଶକ୍ତିପୀଠ ଉଭୟ ଗୋଟିଏ ପରିସରରେ ଅବସ୍ଥିତ। ଦେଶର କୋଟି କୋଟି ଶ୍ରଦ୍ଧାଳୁଙ୍କ ପାଇଁ ଏହି ସ୍ଥାନ କେବଳ ଏକ ମନ୍ଦିର ନୁହେଁ, ବରଂ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର ଭାବେ ବିବେଚନା କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଦେଶର ଏକମାତ୍ର କେଉଁ ସ୍ଥାନ ଯେଉଁଠାରେ ଜ୍ୟୋତିର୍ଲିଙ୍ଗ ଏବଂ ଶକ୍ତିପୀଠ ଏକା ସହିତ ରହିଛି। ଏହି ଆଶ୍ଚର୍ଯ୍ୟଜନକ ସ୍ଥାନ ହେଉଛି ଆନ୍ଧ୍ରପ୍ରଦେଶର ନାଲାମାଲା ଜଙ୍ଗଲରେ ଅବସ୍ଥିତ ଶ୍ରୀଶୈଲମ। ଏହା ହେଉଛି ସେଇ ଭୂମି ଯେଉଁଠାରେ ଶିବ ଏବଂ ଶକ୍ତିଙ୍କ ଉର୍ଜାକୁ ଏକା ସଙ୍ଗେ ଅନୁଭବ କରାଯାଇପାରିବ। ଘଞ୍ଚ ଜଙ୍ଗଲ ଏବଂ ପର୍ବତ ଦ୍ୱାରା ଘେରି ରହିଥିବା କୃଷ୍ଣ ନଦୀ କୂଳରେ ଅବସ୍ଥିତ ଶ୍ରୀଶୈଲମ ସତେ ଯେମିତି କୌଣସି ପ୍ରାଚୀନ କାହାଣୀ ଜୀବନ୍ତ ହୋଇଛି ଏହି ସ୍ଥାନରେ। ଏଠାକାର ଶାନ୍ତି, ଏଠାକାର ପବନ ଏବଂ ଏଠାକାର ପବିତ୍ରତା ହୃଦୟକୁ ଛୁଇଁଯାଏ। ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ କୁହନ୍ତି ଯେ ଶ୍ରୀଶୈଲମରେ ପହଞ୍ଚିବା ମାତ୍ରେ ମନକୁ ଏକ ଅନନ୍ୟ ଶାନ୍ତି ମିଳିଥାଏ। ଶ୍ରୀଶୈଲମର ମୁଖ୍ୟ ମନ୍ଦିରର ନାଁ ହେଉଛି ମଲ୍ଲିକାର୍ଜୁନ ସ୍ୱାମୀ ମନ୍ଦିର। ଭଗବାନ ଶିବଙ୍କ 12ଟି ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏହା ଅନ୍ୟତମ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ନିଜେ ତାଙ୍କ ପୁତ୍ର କାର୍ତ୍ତିକେୟଙ୍କୁ ମନାଇବା ପାଇଁ ଏଠାରେ ଆବିର୍ଭାବ ହୋଇଥିଲେ, ଯିଏକି କିଛି ଭୁଲ ବୁଝାମଣା ହେତୁ କ୍ରୋଞ୍ଚ ପର୍ବତରେ ରହିବାକୁ ଯାଇଥିଲେ। ଏଠାରେ ଥିବା ଶକ୍ତି ଏତେ ଶାନ୍ତ ଏବଂ ପବିତ୍ର ବୋଲି ବିବେଚନା କରାଯାଏ ଯେ ଭକ୍ତମାନେ କେବଳ ପରିଦର୍ଶନ କରିବା ଦ୍ୱାରା ହିଁ ଏଠାକାର ଆଧ୍ୟାତ୍ମିକତା ଅନୁଭବ କରନ୍ତି। ଜ୍ୟୋତିର୍ଲିଙ୍ଗର ଠିକ୍ ପାଖରେ ମା ଭ୍ରମରାମ୍ବାଙ୍କର ଶକ୍ତିପୀଠ ରହିଛି, ଯାହା 18ଟି ମହାଶକ୍ତି ପୀଠ ମଧ୍ୟରୁ ଅନ୍ୟତମ। ପୁରାଣ ଅନୁସାରେ ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ମାତା ସତୀଙ୍କ ବେକ ପଡ଼ିଥିଲା ଏବଂ ସେବେଠାରୁ ଏଠାରେ ଦେବୀଙ୍କୁ ଭ୍ରମରାମ୍ବ ଅର୍ଥାତ୍ ମହୁମାଛିଙ୍କ ରାଣୀ ଭାବରେ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ଏଠାକୁ ଆସିଲେ ଶ୍ରଦ୍ଧାଳୁମାନେ ସେମାନଙ୍କର ଅସୁବିଧା, ନକାରାତ୍ମକ ଶକ୍ତି ସବୁକିଛିରୁ ମୁକ୍ତ ହୁଅନ୍ତି। ଶ୍ରୀଶୈଲମ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବେଶ ଜଣାଶୁଣା। Bureau report, K news Odisha.